ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ନୂଆ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କ ଘରେ ଦରକାର ପଡ଼େ, ସମସ୍ତଙ୍କ ରୋଷେଇ ଘରେ ବି ଦରକାର ପଡ଼େ, ଆଉ ଯେଉଁଟାକି ସବୁ ଖାଇବା ଆଉ ସବୁ ଯାହା ବି ଆମେ ବନଉଛେ ସେ ସବୁରେ ଟେଷ୍ଟ ଆଣିଦିଏ, ଗୋଟେ ଭଲ ବାସ୍ନା ଆଣିଦିଏ। ତ ଆମେ ଆଜି ବନେଇବା ଗରମ ମସଲା, ଯେଉଁଟାକି ସମସ୍ତଙ୍କର ଦରକାର ପଡ଼େ ଆଉ ସବୁ ରୋଷେଇ ଘରେ ବି ଦରକାର ପଡ଼େ। ଯେଉଁଟାକି ମୋ ଘରର ଗରମ ମସଲା ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି, କେମିତିଆ ଗରମ ମସଲା ଆମେ ଅତି ସହଜରେ ଘରେ ବନେଇ ପାରିବା। ତ ବଜାରରୁ ଆମେ ଆଣିଲେ ସେଟାର କିଛି ଟେଷ୍ଟ ବି ରହୁନି କି ବାସ୍ନା ବି ରହୁନି। ତ ଆମେ ଆଜି ଘରେ ବନେଇବା ଗରମ ମସଲା, ବହୁତ ସହଜରେ ବନେଇବା। ଚାଲନ୍ତୁ ଗରମ ମସଲାଟା ବନେଇବା। ତ ଗରମ ମସଲା ବନେଇବା ପାଇଁକା ମୁଁ ନେଇଛି ଏଇଠି ଜିରା ନେଇଛି ଗୋଟେ ଚାମଚ, ଆଉ ଗୁଜୁରାତି ନେଇଛି 8ରୁ 10ଟା ଗୁଜୁରାତି, ମରିଚ ନେଇଛି ଗୋଟେ ଚାମଚ, ତାପରେ ଲବଙ୍ଗ ବି ସେମିତି ନେଇଛି ଗୋଟେ ବଡ଼ ଚାମଚ। ତାପରେ ଏଇଟା ହେଉଛି ଜାଇଫଳ, ଜାଇଫଳଟା ନେଇଛି ହାଫ୍ ନେଇଛି ଜାଇଫଳ। ତାପରେ ଜାଇତ୍ରୀ 3ଟା, ତାପରେ ଏଇଟା ହେଉଛି ଷ୍ଟାର ଫୁଲ ନେଇଛି 5ଟା, ଆଉ ଏଇଠି ରହିଲା ଡାଲଚିନି ଏମିତି ଛୋଟ ଛୋଟ ଖଣ୍ଡ, ଏଇଟା ହେଉଛି 10ରୁ 11ଟା ଡାଲଚିନି, ତେଜପତ୍ର ରହିଲା 7ରୁ 8ଟା ତେଜପତ୍ର। ତାପରେ ଏଇଠି ରହିଲା ଏଇଟା ହେଉଛି ଆମର ଧନିଆ, ଧନିଆଟା ରହୁଛି 2 ଚାମଚ, 2 ଚାମଚ ଧନିଆ। ତ ଏଇତକ ନେଇକି ଆମେ ଗରମ ମସଲାଟା ବନେଇବା। ଚଲ, ତ ଆମର ଗରମ ମସଲା ବନେଇବା ପାଇଁକା ମୁଁ କଢ଼େଇଟା ବସେଇ ସାରିଲାଣି ଗ୍ୟାସରେ। ତ କଢ଼େଇଟା ବି ଗରମ ହେଲାଣି। ତ ଆମେ ଏବେ ଦେଇଦେବା ଷ୍ଟାର ଫୁଲଟା ଦେଇଦେବା। ଷ୍ଟାର ଫୁଲଟା ଦେଇକି ତାକୁ ହାଲକା ଭାଜିଦେବା। ଆମ ଷ୍ଟାର ଫୁଲଟା ଟିକେ ଭାଜି ହେଇଗଲେ, ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଏଇଠି ଡାଲଚିନିଟାକୁ ଦେଇଦେବା। ଡାଲଚିନିଟା ଦେଇକି ସେମିତି ଅଳ୍ପ ଟିକେ ଭାଜିବା, ଜଷ୍ଟ ଗୋଟେ ସେକେଣ୍ଡ ନାହିଁ ତ 2 ସେକେଣ୍ଡ। ଡାଲଚିନିଟା ଆମେ ଟିକେ ଭାଜିଲା ପରେ ଏଇଠି ଦେଇଦେବା ଜାଇଫଳ। ଜାଇଫଳ ଦେଇକି ତାପରେ ଦେଇଦେବା ଜାଇତ୍ରୀ, ତାକୁ ଦେଇକି ଟିକେ ଭାଜିଦେବା। ଜାଇତ୍ରୀ ଜାଇଫଳ ଦେଇକି ଟିକେ ଭାଜିଲା ପରେ ଏଇଠି ଲବଙ୍ଗ ଦେଇଦେବା, ତାପରେ ଗୋଲମରିଚ ଦେଇଦେବା। ଲବଙ୍ଗ ଗୋଲମରିଚ ଦେଇକି ତାକୁ ଟିକେ ଅଳ୍ପ ଟିକେ ଭାଜିଦେବା, ଗୋଟେ ସେକେଣ୍ଡ ଏମିତି ଟିକେ ଏପଟ ସେପଟ କରିଦେଲେ ସେଟା ଟିକେ ଗରମ ହେଇଯିବ। ତାପରେ ଆମେ ଯାହା ବାକି ସବୁ ମସଲା ରଖିଛେ, ଯେମିତି ତେଜପତ୍ର, ଜିରା, ଧନିଆ, ତାପରେ ଯେଉଁ ଅଳେଇଚ, ଆକୁ ସବୁ ପକେଇଦେବା। ସବୁ ଦେଇକି ଏବେ ତାକୁ ଭାଜିବା। ଏବେ ଏଇଟାକୁ ଭାଜିବା ଯେନା ମସଲାରୁ ବାସ୍ନା ଟିକେ ଆସିଲେ ଆମର ଏଇଟା ଭଜା ହେଇଯିବ। ବେଶୀ ତ ଭଜା ହବନି, ତ ମସଲାରୁ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭାଜିବା। ସ୍ଲୋ ଆଞ୍ଚରେ, ଗ୍ୟାସଟାକୁ ସ୍ଲୋ ଆଞ୍ଚରେ ରଖିକି ତାକୁ ଭାଜିବା। ଏବେ ଦେଖନ୍ତୁ ଆମର ଗରମ ମସଲା ପାଇଁକା ମସଲା ଗୁଡ଼ା ପୁରା ଭାଜି ହେଇଗଲାଣି, ପୁରା ବାସ୍ନାଟା ବଢ଼ିଆ ଆସୁଛି। ଆକୁ ବେଶୀ ଭଜା ହବନି, ମିନିମମ୍ 5ରୁ 6 ମିନିଟ୍ ଭଜା ହେଲା। ତ ଏଇଟା ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ ଏବେ ଆମର ମସଲା ଗୁଡ଼ା ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଟିକେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ଏମିତି ସବୁ ଗୁଡ଼ାକ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ପାଉଡ଼ର ବନେଇଦେବା। ଏବେ ଦେଖନ୍ତୁ ଗରମ ମସଲାଟା ପୁରା ରେଡ଼ି, ବଢ଼ିଆ ସେ ପାଉଡ଼ର ବନିଯାଇଛି। ତ ଗରମ ମସଲାର ବଢ଼ିଆ ବାସ୍ନା ଆସୁଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ଏମିତିଆ ଘରେ ବନାନ୍ତୁ, ପୁରା ରୋଷେଇ ଯାହା ବି ଘରେ ରୋଷେଇ ବନାଉଛନ୍ତି, ଚିକେନ୍ ହଉ ମଟନ୍ ହଉ, ସବୁର ଜାନ୍ ଆଣିଦେବ ଏଇଟା, ଏଇ ମସଲାଟା। ଏମିତି ତ ବଜାରରୁ ଆଣିଲେ ତାର କିଛି ବି ବାସ୍ନା ହିଁ ରହୁନି, ଟେଷ୍ଟ ବି ଆସୁନି।
ଏଇଟା ଘରେ ବନେଇଲେ ମଟନ୍, ଚିକେନ୍ ଯାହା ବି ବନା ହଉ, ସବୁଥିରେ ଗୋଟେ ବଢ଼ିଆ ବାସ୍ନା ଆଣିଦେବ ଆଉ ଗୋଟେ ଟେଷ୍ଟ ବି ଆଣିଦେବ। ସବୁବେଳେ ଘରେ ବନେଇକି ହିଁ ଖାଆନ୍ତୁ। ଏମିତି ଥରେ ଗରମ ମସଲା ବନାନ୍ତୁ, କେମିତି ଲାଗୁଛି କହିବେ। ଆଉ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଗରମ ମସଲା। ତ ରହୁଛି, ବାଏ।